ପବିତ୍ର ମକର ସଂକ୍ରାନ୍ତି ମାନେ ଓଡ଼ିଆ ନବବର୍ଷ ଅବସରରେ ମୁଁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତେବେ ଆଜିର ବଢ଼ିଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଚ୍ୟାନେଲରେ ନେଇ ଆସିଛି। ଆଜି ଚ୍ୟାନେଲରେ ମୁଁ କହିବି ଯେ ଗାଧେଇବା ସମୟରେ ଯଦି ଗାଧେଇବା ପାଣିରେ ଆପଣ ଏଇ 7 ଗୋଟି ଜିନିଷ ମିଶାଇବେ, ତେବେ ଆପଣଙ୍କୁ ଆର୍ଥିକ ଲାଭ ମିଳିବା ସହିତ ଲକ୍ଷ୍ମୀ ଆପଣଙ୍କ ପାଖରେ ସବୁବେଳେ ରହିବେ। ତେବେ କ'ଣ ରହିଛି ସେ ଜିନିଷ ଗୁଡ଼ିକ ମୁଁ ଆପଣଙ୍କୁ ଆଜି କହିବି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖି ନିଅନ୍ତୁ, ଆରାମସେ ଦେଖନ୍ତୁ ଭିଡ଼ିଓ, ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ଅନେକ ସମୟରେ କଠିନ ପରିଶ୍ରମ ପରେ ବି ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେଇନଥାଏ। ଏଥିପାଇଁ ଜ୍ୟୋତିଷ ଶାସ୍ତ୍ରରେ ଅନେକ ଗୁଡ଼ିଏ ନିୟମର ଉଲ୍ଲେଖ ରହିଛି ଏବଂ ଏହାର ବ୍ୟବହାର କରି ଆପଣ ନିଜର ଭାଗ୍ୟକୁ ବଦଳାଇ ପାରିବେ। ତେବେ ଯେଉଁ 7 ଗୋଟି ଜିନିଷ ଅଛି ମୁଁ ଆପଣଙ୍କୁ ଗୋଟି ଗୋଟି କରି କହୁଛି, ଆପଣ ଗାଧୋଇବା ସମୟରେ ଯେକୌଣସି ଜିନିଷର ବ୍ୟବହାର କରିପାରିବେ। ତେବେ ପ୍ରଥମେ ହେଉଛି ଅଳେଇଚ ଓ କେଶର। ପାଣିରେ ଅଳ୍ପ ଅଳେଇଚ ଓ କେଶର ମିଶାଇ ଦିଅନ୍ତୁ, ସେହି ପାଣିରେ ଗାଧାନ୍ତୁ ଓ ଦେଖିବେ ଧୀରେ ଧୀରେ ଆପଣଙ୍କର ଖରାପ ସମୟ ସବୁ କଟିଯିବ। ତାପରେ କ୍ଷୀର। ଗାଧୋଇବା ସମୟରେ ପାଣିରେ ଅଳ୍ପ କ୍ଷୀର ମିଶାଇ ଗାଧାନ୍ତୁ, ଏହାଦ୍ୱାରା ବ୍ୟକ୍ତିଙ୍କ ଆୟୁରେ ବୃଦ୍ଧି ହୋଇଥାଏ। ତାପରେ ଘିଅ। ଗାଧୋଇବା ସମୟରେ ସେହି ପାଣିରେ ଅଳ୍ପ ଘିଅ ମିଶାନ୍ତୁ, ଦେଖିବେ ଆପଣଙ୍କ ଚର୍ମ ପରିଷ୍କାର ରହିବ ଏବଂ ଆପଣଙ୍କ ପରିପାର୍ଶ୍ୱରେ ଥିବା ନକାରାତ୍ମକ ଶକ୍ତି ସବୁ ନଷ୍ଟ ହୋଇଯିବ। ତାପରେ ଲୁଣ। ଗାଧୋଇବା ସମୟରେ ସେହି ପାଣିରେ ଅଳ୍ପ ଲୁଣ ପକାଇ ଗାଧାନ୍ତୁ, ଯାହାଫଳରେ କି ଆପଣଙ୍କ ଅଧାରେ ଅଟକିଥିବା କାର୍ଯ୍ୟଗୁଡ଼ିକ ବହୁତ ହି ସହଜରେ ପୁରା ହୋଇଯିବ। ହଳଦୀ। ଯଦି ଆପଣ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଉଛନ୍ତି ତ ଗାଧୋଇବା ସମୟରେ ଅଳ୍ପ ହଳଦୀ ପାଣି ପକାଇ ଗାଧାନ୍ତୁ, ଏହାଦ୍ୱାରା ଆପଣ ପ୍ରତିଟି କାର୍ଯ୍ୟରେ ସଫଳ ହେବେ। ଏବଂ ସର୍ବଶେଷରେ ସୁଗନ୍ଧିତ ବସ୍ତୁ। ପ୍ରତିଦିନ ଗାଧୋଇବା ସମୟରେ ଯଦି ଆପଣ ସୁଗନ୍ଧିତ ବସ୍ତୁ ଅର୍ଥାତ୍ ଚନ୍ଦନ, ଗୋଲାପ ଜଳ ଆଦି ବ୍ୟବହାର କରିବେ, ତେବେ ସେହି ଘରେ ସର୍ବଦା ଲକ୍ଷ୍ମୀଙ୍କ ବାସ ରହିବ। ତେବେ ଏଇଟା ଥିଲା 7 ଗୋଟି ଜିନିଷ, ଆପଣ ଯେକୌଣସି ଜିନିଷକୁ ବ୍ୟବହାର କରିପାରିବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସୁଛି ସାଙ୍ଗମାନେ, ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଯେମିତି ହେଲେ ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।